କେଟିଲ ଚିହ୍ନ ସମିତି ସଭ୍ୟା ଯେହେତୁ ମୁଁ ଅନୁରୋଧ କରୁଛି, ସଂଖ୍ୟାରେ ଜୟଯୁକ୍ତ କରନ୍ତୁ।
ଯା ଦୂର ତାଳବଣ, ପକ୍ଷୀ ଦେଖେ ସେଠି ନନ୍ଦନକାନନ। ଖାଲି ଖାଲି କାନକୁ ଯା ଦୂର ପକ୍ଷୀ ରବ, କବି ଦେଖେ ସେଠି ସକଳ ବିଭବ। ଆପଣମାନେ ଆଜି ଏଇ ଯେଉଁ ରାଲିରେ, ମୋଟର ସାଇକେଲ ବାଇକ୍ ରାଲିରେ ମନ୍ତ୍ରୀ ମହୋଦୟ, ଆମ ଲୋକାଲ MLA Tusharkanti Behera ମହୋଦୟ, ଆମ ପ୍ରାର୍ଥୀମାନେ ଯେଉଁ ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ମୁଁ କଟକଣା ପଞ୍ଚାୟତରୁ ଲିଙ୍ଗରାଜ ଚାନ୍ଦ, ପୂର୍ବଥରର ଡିଫିଟେଡ଼, ହାରି ଯାଇଥିବା ପ୍ରାର୍ଥୀ। ମୁଁ ପୂର୍ବଥରର 6 ଖଣ୍ଡ ଭୋଟରେ ମାତ୍ର ହାରି ଯାଇଥିଲି। କିନ୍ତୁ ଏଥରର ଯେଉଁ ଜନସମର୍ଥନ, ଯେଉଁ ବିଭିନ୍ନ ବର୍ଗର ଲୋକଙ୍କର ସମର୍ଥନ, ଆପଣମାନେ ମିଡ଼ିଆ ବନ୍ଧୁମାନେ ନିଜେ ସ୍ୱଚକ୍ଷୁରେ ଦେଖୁଛନ୍ତି। ତାକୁ କ୍ୟାମେରା ଚଲେଇ ଆପଣଙ୍କର କଏଦ କରନ୍ତୁ ଏ ପରିସ୍ଥିତିକି।
ଲୋକମାନଙ୍କର ମୁଡ୍ କେମିତି ଅଛି?
ଲୋକମାନଙ୍କର ଆପଣ ଏଇଠି ଦେଖନ୍ତୁ, ବିଭିନ୍ନ ବର୍ଗର, ଆମକୁ 14 ବର୍ଷ 12 ବର୍ଷରୁ ନନ୍ ଭୋଟର ଠାରୁ ଭୋଟର ପର୍ଯ୍ୟନ୍ତ, 70ରୁ 80 85 ବର୍ଷର ବୟସ୍କ ବ୍ୟକ୍ତିମାନେ, ଡାଇଭର୍ସିଫାଏଡ଼, ବିଭିନ୍ନ ପରିସ୍ଥିତିରୁ, ବିଭିନ୍ନ ବୟସର, ବିଭିନ୍ନ ଜାତିର, ବିଭିନ୍ନ ଗୋଷ୍ଠୀର ଲୋକ ଆମକୁ ସମର୍ଥନ କରିଛନ୍ତି। ଗଲା ଥରର ମାହୋଲ ଏଥର ବହୁତ ଉନ୍ନତ ହେଇଛି। ଆମେ ନିଶ୍ଚୟ ଜିତିବୁ। ଏଥିରେ ଆମର ପ୍ରତିପକ୍ଷ କ'ଣ ଭାବନ୍ତି ଆମେ ବୁଝାଉନି, କିନ୍ତୁ ଆମେ ବୁଝାଉ ନବୀନଙ୍କର ଟଙ୍କିକିଆ ଚାଉଳ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ପ୍ରୋଗ୍ରାମ। ଆମେ ଶୁଣନ୍ତୁ, ଇଏ ତ ସ୍ୱତଃପ୍ରବୃତ୍ତ ସମର୍ଥନ। ଆମେ ତାଙ୍କୁ ଗୋଟେ ଶଙ୍ଖ ପତାକା ଯୋଗାଇ ଦେଇଛୁ, ଆଉ କିଛି ନାହିଁ। ଆମେ ଦରିଦ୍ର ପାର୍ଟି, ଗଲାଥର ହାରିଥିଲୁ। ଗଲାଥର ଯେଉଁମାନେ ଥିଲେ ସେମାନେ ମହାମାନ୍ୟ ଥିଲେ, ତାଙ୍କୁ ଆଜି ଆମେ ବାଜିମାତ କରିବା ପାଇଁ। ଆମର ରୁକ୍ସାନା ବେବି ଅଛନ୍ତି, ତାଙ୍କର ଖୋଲା ଛତା ଯାହା ମୋ ମୁଣ୍ଡରେ ଦେଖାଯାଉଛି। ଆମର ପ୍ରଭାତୀ ବିଶ୍ୱାଳ ଅଛନ୍ତି, ଯିଏ କେଟିଲ ଚିହ୍ନରେ ଆମକୁ ପ୍ରାର୍ଥୀ ହେଇଛନ୍ତି, ନବୀନ ପ୍ରାର୍ଥୀ। ଆମର ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ପଦ ଚିହ୍ନରେ ୱାର୍ଡ଼ ମେମ୍ବରମାନେ ଅଛନ୍ତି। ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ଯିଏ ଜ୍ୟୋତ୍ସ୍ନାରାଣୀ ଦଳେଇ, ସେ ଶଙ୍ଖ ଚିହ୍ନରେ ନବୀନଙ୍କ ତରଫରୁ ପ୍ରାର୍ଥୀ ହେଇଛନ୍ତି। ପ୍ରାର୍ଥୀମାନେ ଆମ ସହିତ ଅଛନ୍ତି, ସେମାନେ ଆମ ସହିତ ଅଙ୍ଗୀକାରବଦ୍ଧ ଅଛନ୍ତି। ଜିଲ୍ଲା ପରିଷଦ ଯିଏ ଅଛନ୍ତି ସେ ଜଣେ ସୁନ୍ଦର ଭଦ୍ର ମହିଳା। ଆମର ଯେଉଁ 2 ଜଣ ମହିଳା ଲୋକ ଦିଆହେଇଛନ୍ତି, ସେମାନେ ମଧ୍ୟ ନିସ୍ୱାର୍ଥପର ଉତ୍ସର୍ଗୀକୃତ ସେବା ମନୋଭାବର ମହିଳା 2 ଜଣ।